ତେଣୁ ବିଚାରପୂର୍ବକ ବୁଦ୍ଧିଜୀବୀ ହିସାବରେ ଯାହାଟା କମେଣ୍ଟ ଦେବେ, ବିନା ବିଚାରରେ ଦେବେନି, କାରଣ ସେ ପିଲାଟିର ଭବିଷ୍ୟତ ନର୍କ ହେଇଯିବ। କୃପା କେବଳ। ଜୟ ଜଗନ୍ନାଥ। ଆଜି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଦୁଃଖଦାୟକ ପ୍ରସଙ୍ଗ। ଜଣେ ପିଲାଟି ବାରମ୍ବାର ତୋ ପାଖକୁ ଆସେ, ଚିହ୍ନା ପରିଚୟ ରହୁଛି। ସେ ପିଲାଟି ବାଧ୍ୟ କରିଥିଲା, ଆଜ୍ଞା ମୋ ପାଇଁ କିଛି କୁହନ୍ତୁ। ତେଣୁ ସେ ପିଲାଟି ପାଇଁ ତାରି ଉଦ୍ଦେଶ୍ୟରେ କହୁଛି, ତା ପାରିବାରିକ ଉଦ୍ଦେଶ୍ୟ। କିନ୍ତୁ ସେ ପାରିବାରିକ ଉଦ୍ଦେଶ୍ୟକୁ ମୁଁ ସମସ୍ତଙ୍କ ସମ୍ମୁଖରେ ପକାଇ ଦେଉଛି ଏଥିପାଇଁ ଯେ ସମସ୍ତେ ସଜାଗ ହୁଅନ୍ତୁ। ଯଦି ଏଇଭଳି ଭାବରେ ପରିବାର ଚାଲେ, ତାହେଲେ ସେ ପରିବାର ନର୍କ ହେଇଯିବ। କ'ଣ ନା ଆଜିର ପ୍ରସଙ୍ଗକୁ ରଖୁଛି ବିଧବା ନାରୀର ସଧବା ବ୍ରତ। ଏ ପ୍ରସଙ୍ଗଟି କାହିଁକି ରଖୁଛି ନା, ଜଣେ କିଛି ବର୍ଷ ତଳେ ବିବାହ କରିଥିଲେ। ସେ ପିଲାଟି ଯେଉଁ ଝିଅକୁ ବିବାହ କରିଥିଲେ, ସେ ଝିଅଟି ବାପା ବିନା କିଛି ଜାଣେନା। ବାପା ଘର ସର୍ବଦା ବାପା ଘର, ଟିକେ ଟିକେରେ ବାପା। ସ୍ୱାମୀ କହିଲେ ସେ ବୁଝେନା, ଶାଶୁଘର କହିଲେ ବୁଝେନା। ତା ବାପାଟି ତା ଶାଶୁଘରକୁ ନର୍କ କରିଦେଲା, ତା ସ୍ୱାମୀର ଜୀବନକୁ ବି ନର୍କ କରିଦେଲା। ତଥାପି ଝିଅ ବୁଝୁନି ସେଇ ବାପା। ତା ଦ୍ୱାରା ସେ ପୁଅଟି କହିବା କଥା ଯେ ତାକୁ ଅସୁବିଧା କ'ଣ ହେଉଛି ନା, ଯେତେ ଗୁଡ଼ାକ କ୍ଷତି ସେ ପୁଅକୁ ହିଁ ସହିବାକୁ ପଡ଼ୁଛି, ଯେତେ ନିର୍ଯାତନା, ଯେତେ କଷ୍ଟ ସେ ପୁଅକୁ ସହିବାକୁ ପଡ଼ୁଛି। କିଛି ଦିନ ତଳେ ସେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, କ'ଣ ଟିକେ ଏଇ ବାପା ଘରକୁ ନେଇକି। ଯାହା ହଉ, ସେ ଝଗଡ଼ା ଭିତରେ ସେ ସ୍ତ୍ରୀଟି ବାହାରିକି ଚାଲିଗଲା। ସେ ପିଲାଟି କହିବା କଥା ଯେ 9:30ରୁ ଗଲା, 11:30ରେ ଫେରିଲା। ସେତେବେଳକୁ ସେ ବି ଠିକ୍ କହୁଥିଲା ଯେ ତା ଶଳା, ତା ଶ୍ୱଶୁର କୁଆଡ଼େ କୁଆଡ଼େ ବୁଲିକିରି ବି ଖୋଜିଛନ୍ତି। ଭୁବନେଶ୍ୱର କଥା, କୁଆଡ଼େ କୁଆଡ଼େ ବୁଲିକିରି ବି, ଏମିତିକା ଆଚାର୍ଯ୍ୟ ବିହାର, ଜୟଦେବ ବିହାର ସହିତ ବି ବୁଲିକି ଖୋଜିଛନ୍ତି, ପାଇନାହାନ୍ତି, ଥକି ଯାଇଛନ୍ତି। କିନ୍ତୁ ସେ ଝିଅଟି ନିଜେ ଆସିଲା। ସେ ଝିଅ ଥିଲା କେଉଁଠି ତାକୁ ପଚାରି ନାହାନ୍ତି। ଓଲଟା ଜଣେ ବାହାରର ପଡ଼ିଶା ଘରର ଜଣେ ବ୍ୟକ୍ତି ଟିକେ ଡାକି ତାକୁ ଠିଆ କରେଇକି ଶ୍ୱଶୁର ଆଉ ଶଳା ମିଶିକି ସେ ଜୋଇଁକି ମାରିବା ପାଇଁ ଉଠିଲେ, ଏମିତିକି ଫାଡ଼ିଦେବୁ, ଯେମିତି ହିରଣ୍ୟକଶ୍ୟପକୁ ଭଗବାନ ବିଷ୍ଣୁ ଫାଡ଼ିଦେଲେ। ଜୋଇଁଟି ମୁଁ କହିଲି, ଆରେ ବାବା, ଏତିକ ସବୁ ସହିଗଲା ନା କ'ଣ କରିବି, ମୋରି ଘର ଭିତରେ ଔକାତ ମୋତେ ଦେଖାଉଛନ୍ତି। କିନ୍ତୁ ମୁଁ ବିଚାର କରୁଛି, ମୋର ଛୋଟ ଛୁଆଟି, ମୁଁ ତାଙ୍କୁ ମାରିବାର ଅସୁବିଧା ନଥିଲା, ସେଇଠି ଦୁଇଟାଙ୍କୁ ଶୋଇ ଦେଇଥାନ୍ତି, କିନ୍ତୁ ଛୋଟ ଛୁଆଟି, ସେମିତି କିଛି ମୋର ସମ୍ବଳ ନାହିଁ ଯାହାକି ମୋ ଛୁଆ ପାରି ହେଇଯିବ, ତା ମୁହଁକୁ ଚାହିଁକି ମୋତେ ସହିବାକୁ ପଡ଼ିଲା। ବୁଝିଲା, ଧନ୍ୟବାଦ। ବିଚାର ବହୁତ ଉଚ୍ଚ କୋଟିରେ ରହିଗଲା ନା ସେ ପିଲାଟିର। ସେତିକିରେ କଥା ସରିଲାନି। କିନ୍ତୁ ସେ ପିଲାଟି ବହୁତ ସ୍ୱାଭିମାନୀ ପିଲାଟି। ସେ ପିଲାଟି ସେଇଠି ବିଚାର କଲା ଯେ ଆଜିଠୁ ଏମାନେ ମୋତେ ମାରିଦେଲେ, ତେଣୁ ଯଦି ମୁଁ ମରିଯାଇଛି, ମୁଁ ସଂସାରରେ ବଞ୍ଚିବି କେମିତି? ଆସି ପହଞ୍ଚିଥିଲା, ପଚାରିଥିଲା, ଆଜ୍ଞା ସଂସାରରେ ବଞ୍ଚିବି କେମିତି? ମୁଁ କହିଲି, ଆରେ ଏତେ ବଡ଼ ସବୁ କିଛି କହିଗଲା ପରେ ସଂସାରରେ ବଞ୍ଚିବି କେମିତି? ମୁଁ କହିଲି, ଜଣେ ସାମାଜିକ ପ୍ରାଣୀ, ସମାଜ, ସାମାଜିକ ସମାଜ, ମଣିଷ ମଣିଷ ସମାଜ ପରିପୂରକ। ଜଣେ ସାମାଜିକ ପ୍ରାଣୀ ଭାବରେ ତୁମକୁ ବଞ୍ଚିବାକୁ ପଡ଼ିବ ନା। ଗୋଟେ ଛାତ ତଳେ ତା ମୁହଁ ଦେଖି ବଞ୍ଚିପାରିବେନି? ବଞ୍ଚିବ, କାହିଁକି ନା ତା ପାଇଁ ବଞ୍ଚୁନା, ତୁମେ ତୁମ ପାଇଁ ବଞ୍ଚୁଛ। ତା ପାଇଁ ବଞ୍ଚିଥିଲା, ସ୍ୱାମୀ ହେଇଥିଲା, ସେ ମାରିଦେଲେ, ବର୍ତ୍ତମାନ ତୁମେ ତୁମ ପାଇଁ ବଞ୍ଚ, ତାକୁ ରକ୍ଷିତା କରିଦିଅ, କିନ୍ତୁ ଛାଡ଼ିଦିଅ ନା। ଛାଡ଼ିଦେଲେ ଭୁଲ ହେଇଗଲା, ତାକୁ ବି ଅଙ୍ଗୁଳି ଦେଖେଇବେ ଆପଣଙ୍କୁ, ତୁମକୁ ବି ଅଙ୍ଗୁଳି ଦେଖେଇବେ। ତମେ ସିନା ଜାଣିଲ ଯେ ମୁଁ ମରିଯାଇଛି, ସଂସାର କ'ଣ ଜାଣିଛି? ଏମିତି କଳିକଜିଆ ହୁଏ, ଏମିତି କିଏ କାହାକୁ କେତେ କୁହେ। ତେଣୁ ତୁମର ଭିତର ଯେଉଁ ସ୍ୱାଭିମାନଟାକୁ ଏ ସଂସାର ଦେଖିବନି। ଯେହେତୁ ମୁଁ ଯାହା ମୁଁ ସେଇଆ ଦେଖିବି, ସଂସାର ଭିତରେ ଯାହା ଚାଲିଛି ସେ ସେଇଟାକୁ ହିଁ ଗ୍ରହଣ କରିବେ, ତୁମର ସ୍ୱାଭିମାନଟାକୁ କେହି ଦେଖିବେନି। ତେଣୁ ଛାଡ଼ି ନ ଦେଇକରି ତାକୁ ସ୍ତ୍ରୀ ପଦରୁ ନାଲି ଚକି ମାରି ଗୋଲ ବୁଲେଇ ଦିଅ, ଯେହେତୁ ତୁମକୁ ସେ ମାରି ଦେଇଛନ୍ତି ତା ବାପ ଘର ଲୋକ। ତେଣୁ ତୁମେ ଆଉ ଗୋଟେ ପରନାରୀର ସାହାରା ନ ନେଇକରି ତାକୁ ହିଁ ରକ୍ଷିତା କରିଦିଅ। ଯେଉଁଠିକି ତୁମେ ଯିବ, ତାକୁ ସାଙ୍ଗରେ କେଉଁଠିକି ନେବ, ସିଏ ଯେଉଁଠି ଥିବ ତୁମେ ସେଠି ନଥିବ। ପ୍ରଥମ କଥା। ଦ୍ୱିତୀୟ କଥା, ସ୍ତ୍ରୀ ଭାବରେ ଯେତେବେଳେ ଥିଲା, ଯାହାଟା କମି ହେଉଥିଲା ସେ ଆଡ଼ଜଷ୍ଟ କରିନେଉଥିଲା, କାରଣ ତୁମର ବି ଭରସା ଥିଲା ଯେ ମୋ ସ୍ତ୍ରୀଟା କମି ହେଲେ ବି କିଛି ନାହିଁ। କିନ୍ତୁ ରକ୍ଷିତା ଭାବରେ ରଖିଛ, ତାର ଉର୍ଦ୍ଧ୍ୱକୁ ଯାଇକିରି ତାକୁ ଦେବ, କମି ଦେବନି। ସବୁଥିରେ ଯଦି 1000 2000 ଟଙ୍କାର ଶାଢ଼ୀ ଆଣୁଥିଲ, 5000 ଆଣିବ। ଯଦି 5000 ଆଣିବାର ଶକ୍ତି ଥିଲା, 7000, ଯଦି 7000 ଶକ୍ତି ଥିଲା, 12,000 ଆଣିବ।
ପ୍ରତ୍ୟେକ ଜିନିଷଟା ବଢ଼େଇ ଦିଅ। କାହିଁକି ନା ଗୋଟେ ରଖିତାକୁ ଦେଉଛ, ସ୍ତ୍ରୀକି। ସ୍ତ୍ରୀ ଯେ ଯେତେ କମି ହେଲେ ବି ସେ ତାର ସଂସାରକୁ କେମିତି ଦେଖିବ, କେମିତି ସଂସାରକୁ ଗଢ଼ି ନେବ, ସେ ନାରୀ ହିସାବରେ ବିଚାର କରିବା। ନାରୀ ଶବ୍ଦର ଅର୍ଥ କ'ଣ? ନାହିଁ ଐରି ନାରୀ, ଯାହାର କେହି ଶତ୍ରୁ ନାହାନ୍ତି, ସିଏ କାହାର ଶତ୍ରୁ ନୁହଁ, ସିଏ ହେଲା ନାରୀ। ଯଦି ବାପଘର ସାହସରେ ଶାଶୁଘରକୁ ନର୍କ କରି ପୁଣି ସ୍ୱାମୀକି ମାରିବା ପାଇଁ ବାପା ଭାଇକି ଡାକୁଥିବା ସ୍ତ୍ରୀଟି, ସେ ତ କେବେ ସ୍ତ୍ରୀ ନୁହଁ, ସେ ତ କେବେ ନାରୀ ନୁହଁ, ସେ ନାଗୁଣୀ, ମାୟାବିନୀ। ସେ ନହେଲେ ମାରିବା ପାଇଁ କାହିଁକି ଡାକିଲା? ନା ଗୋଟେ ସ୍ୱାମୀ ମରିଗଲେ ମୋତେ ଦ୍ୱିତୀୟ ସ୍ୱାମୀ ମିଳିଯିବେ, କିନ୍ତୁ ଦ୍ୱିତୀୟ ବାପା ଭାଇ ମିଳିବେ। ଭାଇକି ରଖିଲା ଗୁଣ୍ଡା ଭାବରେ, ଦେଖିଲା ଦ୍ୱିତୀୟ ବାପା ମୋତେ ମିଳିବେନି। ଯେଉଁ କ୍ଷେତ୍ରରେ ବାପାର ରୋଜଗାର ନାହିଁ, ସେ କ୍ଷେତ୍ରରେ ଏମିତି ହେବନି। ଯଦି ବାପାର ରୋଜଗାର ଅଛି ଆଉ ବାପା ଝିଅ ବିଆର ଦେଖାଉଛି, ତାହେଲେ ସେ ଘରଟି ନର୍କ ହେଇଗଲା। ତେଣୁ ସେଥିରେ ଜୋଇଁର କ'ଣ ଦୋଷ ରହିଲା? ଜୋଇଁ କ'ଣ କଲା ନା ସ୍ୱାମୀ ପଦବୀରୁ ଇସ୍ତଫା ଦେଇଦେଲା, ତାକୁ ସ୍ତ୍ରୀ ପଦବୀରୁ ନାଲି ଛକି ମାରି ଦେଇକି ତାକୁ ରଖିତା ହିସାବରେ ରଖିଲା, ଯେମିତି ସମାଜରେ ବି ମଧ୍ୟ କଳୁଷିତ ହେଲାନି କିମ୍ବା କେହି ତାକୁ ଅଙ୍ଗୁଳି ଦେଖାଇଲେନି କି ଆଇନର ବି ସାହାରା ନେଇନି। ଏଠି ଆଜିର ପ୍ରସଙ୍ଗ ପୁଣି କ'ଣ ନା ସେ ପିଲାଟି ଆଜି ଆସିକିରି ପହଞ୍ଚିକିରି ମୋତେ ପୁଣି କହିଲା, ଆଜ୍ଞା କ'ଣ କରିବି? ମୁଁ କହିଲି କ'ଣ ହେଇଛି? ନା ଆସୁଛି 26 ତାରିଖ ସାବିତ୍ରୀ, ଯଦି ତାଙ୍କ ଘରୁ ସାବିତ୍ରୀ ପଠାନ୍ତି। ଆଜ୍ଞା ଏଇଠି ଟିକେ ମୁଁ ରହିଗଲି, ତେଣୁ ଆପଣମାନଙ୍କର ସାହାରା ନେଲି। ମତାମତ ହେଉଛି ଆପଣମାନଙ୍କର। ମୋ ବିଚାରଧାରା ଭିତରେ ସାବିତ୍ରୀ ନ ରଖିବା ଠିକ୍। ଆଉ ସେ ବାପା ଭାଇଙ୍କର ବିଚାରଧାରା ଭିତରେ ଯେ ଆମେ ତ ଝିଅକୁ ବିଧବା କରିଦେଇଛୁ, ବିଧବା ତ କେବେ ସଧବା ବ୍ରତ କରିବ ହିଁ ନାହିଁ, ତାଙ୍କର ନ ଦେବାଟା ବି ଠିକ୍। ଆ ଭିତରେ ଆପଣମାନଙ୍କର ମତାମତକୁ ଅପେକ୍ଷା କଲି। ଦେଖନ୍ତୁ, ଏଇଟା ଛୋଟ ସହଜ କଥା ନୁହଁ। ଜଣେ ପିଲାଟିକୁ ମୁଁ ଅତି ନିକଟରୁ ଦେଖିଛି, ତା ଦୁଃଖଟାକୁ ଦେଖିଛି, ତା ଯନ୍ତ୍ରଣାଟାକୁ ଦେଖିଛି, କେତେ ଅସହ୍ୟ ଯନ୍ତ୍ରଣା ସେ ସହୁଛି ତା ବି ମଧ୍ୟ ମୁଁ ଜାଣିଛି। ତେଣୁ ବିଚାରପୂର୍ବକ ବୁଦ୍ଧିଜୀବୀ ହିସାବରେ ଯାହାଟା କମେଣ୍ଟ ଦେବେ, ବିନା ବିଚାରରେ ଦେବେନି, କାରଣ ସେ ପିଲାଟିର ଭବିଷ୍ୟତ ନର୍କ ହେଇଯିବ। ଆଉ ସମସ୍ତେ ମଧ୍ୟ ଯିଏ ବି ଶୁଣୁଛନ୍ତି, ଯଦି କାହାକୁ ଗ୍ରହଣୀୟ ଲାଗିଲା ଯେ ନାହିଁ ଏ ନିଷ୍ପତ୍ତିଟା ହେଉଛି ଠିକ୍ ବୋଲି, ତାହେଲେ ଏଇ ନିଷ୍ପତ୍ତି ହିଁ ପ୍ରଚାର କରି ଚାଲନ୍ତୁ। ସୀତାରାମ, ଗୁରୁକୁର ବା କେବଳ। ଜୟ ଜଗନ୍ନାଥ।